ଏବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ପୁସ୍ତକ ମେଳା, ଆଉ ସେଠି କିଛି ବହି ଆଣିବା। ଆଉ ଚାଲ। ବଢ଼ିଆ ହେଇଛି ରେ। ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2022।
ଜାଣିପାରିବୁନି।
ଏବଂ ଆଜିର ଏହି ଓଡ଼ିଆ ଲୋକ ସାହିତ୍ୟର ସ୍ୱରୂପ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଗ ଦର୍ଶନ କରିବା, ତାପରେ ଯାଇ ପୁସ୍ତକ ମେଳା।
ଏଠି ମୋ ବାବା ଅଛନ୍ତି।
ରିଚ୍ ଡାଡ୍ ପୁଅର ଡାଡ୍।
ଆଉ ଏଇଟା
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଏଇ ଭୁବନେଶ୍ୱର ପୁସ୍ତକ ମେଳାକୁ ସ୍ୱାଗତ କରୁଛୁ ଆମେ। ବାସ୍, ଆପଣମାନେ ଜାଣିଥିବେ, ଆଜିକାଲି ଇଣ୍ଟରନେଟ୍ ଯୁଗରେ ବହିର ଗୁରୁତ୍ୱ ନ କମିଲେ ବି ଲୋକମାନେ ଟିକେ ଆଭଏଡ଼ କରିଯାଉଛନ୍ତି, ପଢ଼ୁନାହାନ୍ତି ବୁକ୍। ତ ସେମାନେ ଇଜିଲି ଇଣ୍ଟରନେଟ୍ରେ ଆକ୍ସେସ୍ କରିଦେଉଛନ୍ତି, କିନ୍ତୁ ବହି ପଢ଼ିଲେ ନିଜର ଜ୍ଞାନ ଅଧିକ ବୃଦ୍ଧି ହେବ, ସବୁ ସଂଯମତା ଆସିଯିବ, ନିଜର ଜ୍ଞାନର ଯେଉଁ ଉଦୟ ଘଟିବ। ତତ୍ସହିତ ଆମର କବିବର କହିଥିଲେ ଜଣେ କବି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପୁସ୍ତକ ମେଳାକୁ ଆସନ୍ତୁ ଏବଂ ମନପସନ୍ଦର ଗାଳ୍ପିକ, କବି, ଉପନ୍ୟାସିକର ବହି ବାଛି ନିଅନ୍ତୁ।
2018 ମସିହାରୁ ଆରମ୍ଭ ହେଇଛି। ରେବତୀ ଆମ ମାଟିର ସ୍ୱର ଆମେ ପିଓରଲି ମାନେ ଓଡ଼ିଆ କଲଚରକୁ ନେଇକି ମ୍ୟାଗାଜିନ୍ଟା ଆମର ତିଆରି ହେଇଛି, ଯେଉଁଟା ଆମେ ଯେଉଁଟା କହୁଛୁ କମ୍ପ୍ଲିଟ୍ ଫ୍ୟାମିଲି ମ୍ୟାଗାଜିନ୍। ତ ଆମର କଲଚର ଯେମିତି ଆମର ଏଇଟା ହେଉଛି ଫିଚର ବେସ୍ଡ ମ୍ୟାଗାଜିନ୍, ଯେଉଁଟାକି ଆମର ପ୍ରତ୍ୟେକ ଜାଗାର ପ୍ରତ୍ୟେକ ରାଇଟରମାନଙ୍କର ଆମର ଓଡ଼ିଆ କଲଚର ଯାହା ସବୁ ହୁଏ, ତାକୁ ନେଇକି ଆମର ଏଇଟା ହେଇଛି। ଏଠି ଆମେ ଟୁରିଜମ୍ ଉପରେ ଫୋକସ୍ ଦେଉଛୁ, ସ୍ୱାସ୍ଥ୍ୟ ଉପରେ ଫୋକସ୍ ଦେଉଛୁ, ଘରୋଇ ଖାଦ୍ୟ ଉପରେ ଇଏ ହେଉଛି, ଫ୍ୟାସନ୍ ଉପରେ କରାଯାଉଛି। ତ ଏଇଟା ବର୍ତ୍ତମାନ ଆମେ ରିସେଣ୍ଟଲି ଆମେ ସର୍ବାଧିକ ଲୋକପ୍ରିୟ ପତ୍ରିକା ଉପରେ ଆମେ ଇଏ କରୁଛୁ। ଆଉ ଭଲ ପତ୍ରିକା ଟିକେ ଆପଣ ପଢ଼ନ୍ତୁ, ପତ୍ରିକାଟି ପଢ଼ନ୍ତୁ, ନିଶ୍ଚିତ ଭଲ ଲାଗିବ। ମାତ୍ର 50 ଟଙ୍କାରେ ଏମିତିଆ ପତ୍ରିକାଟା ପାଇବାଟା ବହୁତ କମ୍।
ଏ ବହିଟା ସାମଲ ସାର୍ଙ୍କର, ଇତି ମ୍ୟାମ୍ଙ୍କର ବହି, ବେଷ୍ଟ ବହି।
That's the correct answer.
Correct answer, Pali. Okay?
Pali, Pali.
ପ୍ରିୟ କାଦମ୍ବିନୀ ବହୁତ ବଢ଼ିଆ।
Pali କିଏ କହିଲା?
ଅକ୍ଷୟ ବହୁତ ବଢ଼ିଆ ହେଇଛି। ପଢ଼ିବେ ଥରେ ତ ଜାଣିବେ। ଏଇଟା ପଢ଼ିବେ, ବହୁତ ବଢ଼ିଆ ବହି। ଭାଇ, ଏଇଟା କେତେ ଆସୁଛି ବହି?
ଜୀବନ ନୁହଇ ଜୀବନର ଲେଖା ତୋ ପ୍ରୀତି ପ୍ରଣୟ ବିନା, କବିତା ନୁହେଁ କବିତା କଦାପି ନଥିଲେ ତୋ ପ୍ରେମ ବାସ୍ନା। ୱାହ! ବିଦୁର ପରାଣ ହୋଇଛି ମଧୁର ତୁହି ଅଛୁ ବୋଲି ପାଶେ, ହୃଦୟ ଆକାଶେ ଭାବର ବାଦଲ ବିଭୋର ଆଭାସେ ଭାସେ। କଳ୍ପନା ଆଜି କରେ ଆନମନା, ସ୍ୱପ୍ନ ଦେଖାଏ କେତେ, ମୃତ୍ୟୁ ବି ଆସି ଫେରିଯାଏ ହସି ଯେବେ ଦେଖେ ତୋର ସାଥେ। ଟୁ my love. Krishna ସୁଦାମାଙ୍କର ପ୍ରେମ କାହାଣୀ। ମୋ ପୁଅ ବି ମୋତେ ଦେଉଛି ଗୁଲାବ କନ୍ ବାସ୍। ଜାଣିପାରୁନି।
ସେଇଟା ନେବ?
ଏଇଟା କେମିତି?
ପୁଣି ସରିଲା, ଲେଖା ସରିଲା, ଏଇଟାକୁ ପୁଣି ପ୍ରେସ୍ କରିବ ଏଠି, ଏଟାକୁ ଚିପିଦେବ ଭିତରକୁ। ଓକେ।
ଏଇ ବହି ଜଗନ୍ନାଥ।
ଓମ୍ ଜଗନ୍ନାଥ ତତ୍ତ୍ୱ।
ଅଭିଜ୍ଞ ଶିକ୍ଷକ ଆମ ଗହଣରେ ଅଛନ୍ତି, ସାର୍ଙ୍କ ନାଁ।
ବହିର ଅନେକ ବିକଳ୍ପ ପ୍ରସ୍ତୁତ ହୋଇଛି ସତ, କିନ୍ତୁ ମୁଁ ମନେକରେ ଛାପା ବହିର ଗୁରୁତ୍ୱ ସବୁଦିନ ହିଁ ରହିବ। ଆପଣମାନେ ଆସନ୍ତୁ ଏ ବୁକ୍ ଫେୟାରକୁ ଆଉ ମନପସନ୍ଦର ବହି ନେଇଯାଆନ୍ତୁ, ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ।
ଶାସନ କଲେ କୋକସର ମାନଙ୍କ ପରି ପ୍ରଭୁ ତଥା ରାଷ୍ଟ୍ର ଭିତ୍ତିକ ଘଟଣା କିଭଳି ବାସ୍ତବ ହେଲେ। ସେହି ବର୍ଷର ସବୁଠାରୁ ଭୟଙ୍କର ଯୁଦ୍ଧ ଥିଲା ରାଜୀବ ଯୁଦ୍ଧ।
ବର୍ତ୍ତମାନ ଏବେ ସରିଲା ବୁଲାବୁଲି, ଘରକୁ ଫେରୁଛୁ। ଚାଲିଲୁ ଏବେ ଘରକୁ। ଏଇଟା ନବାନି ଏଇଟା। ଇଣ୍ଟରନେଟ୍, କମ୍ପ୍ୟୁଟର, ମୋବାଇଲ, ଟିଭିର ପ୍ରସାର ସତ୍ତ୍ୱେ ଖବରକାଗଜର ସଂଖ୍ୟା ଓ ପ୍ରସାରଣ ଯେପରି ବୃଦ୍ଧି ଚାଲିଛି, ଠିକ୍ ସେହିପରି ଛାପା ବହିର ସ୍ୱତନ୍ତ୍ର ବଜାୟ ରହିଛି। ପ୍ରତିବର୍ଷ ନୂଆ ବର୍ଷରେ ନୂଆ ନୂଆ ବହି ମେଳା ମୁଣ୍ଡ ଟେକୁଛି। ଏହା ହିଁ ବହିର ଜୟଯାତ୍ରାର ସବୁଠୁ ବଡ଼ ଉଦାହରଣ। ଭୋକ ଲାଗିଲାଣି, କ'ଣ ଦୁଇଟା ଖାଇଦେଇ ଯିବା ଆଉ। ଆମ ବେସର। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ମତାମତ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ thank you, thank you so much for watching.